ତାର ଯୋଉ ଆମର ରହିଛି, ଯୋଉ ଦଶଟି ଦ୍ୱାର ରହିଛି, ମରିଚିକା କୁଣ୍ଡ ପାଣିରେ ତାର ତଳେ କୋଚିଲା।
ଲିଙ୍ଗରାଜଙ୍କର ନୁପୁରା ଘାଟର ଏ ଧାରା ବିବରଣୀ, ଏ ନୁପୁରା ଘାଟର ଭାବ ବିବରଣୀ ଅନୁରୋଧ କରାଯାଉଛି। ଆପଣମାନେ ଶ୍ରଦ୍ଧାଳୁମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ
ଗରିବ ମାଉସୀମା ମନ୍ଦିର ପାଖରେ ପହଞ୍ଚିବ। ଦୀର୍ଘ 2 ବର୍ଷ ପରେ ଆପଣମାନେ ଏକତ୍ରିତ ହୋଇଛନ୍ତି।
ମହାପ୍ରଭୁଙ୍କର ଯାତ୍ରାକୁ ଉପଭୋଗ କରିବା ଏହି ଆନନ୍ଦ। ବନ୍ଧୁଗଣ, ବର୍ତ୍ତମାନ ଆମର ରଥର ମହାପ୍ରଭୁଙ୍କର
ରଥଯାତ୍ରା ଗଡ଼ିବ, ରଥ ଗଡ଼ିବ।
ଲୋକମାନେ ଧରିଛନ୍ତି ସେ କଡ଼ନର ବାହାରକୁ ଚାଲି ଆସନ୍ତୁ। ଆନନ୍ଦ କୁମାର ହରିବୋଲ। 15 ଫୁଟ ଦୂରରେ ରହିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ରଥ ଚକାଠାରୁ 15 ଫୁଟ ଦୂରରେ ରହିବା ପାଇଁ ଉଭୟ ପାର୍ଶ୍ୱ, ଆଗ ଆଉ ପଛର ଉଭୟ ପାର୍ଶ୍ୱର 15 ଫୁଟ ଦୂରତାରେ ରହିବା ପାଇଁ ଆମର ଭକ୍ତ ବନ୍ଧୁମାନଙ୍କୁ ନିବେଦନ କରାଯାଉଛି। ରଥ ଚକା ପାଖରୁ 15 ଫୁଟ ଦୂରକୁ, 15 ଫୁଟ ଆଗରୁ ଆଉ ପଛରୁ।
ଏବଂ ସମସ୍ତ ସେବକବୃନ୍ଦ ସମସ୍ତଙ୍କୁ ଓଡ଼ିଶା ଲୋକସମ୍ପର୍କ ବିଭାଗ ତରଫରୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ। ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର କୃତଜ୍ଞତା। ବିଶେଷ ଭାବରେ ଆଉ ଖୁବ୍ କମ୍ ସମୟ ଭିତରେ କାର୍ଯ୍ୟକ୍ରମ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ କାର୍ଯ୍ୟକ୍ରମ, ରଥ ଟଣା କାର୍ଯ୍ୟକ୍ରମ ହେବ।